ସୁର, ପ୍ରବାସୀ ଭାରତ ସରିଲା, ୧୨୦ କୋଟି ଖର୍ଚ୍ଚ ହେଲା, ଓଡ଼ିଶାକୁ କେତେ ଲାଭ ହେବ ବୋଲି ଭାବୁ?
୩୨୦ କୋଟି ଖର୍ଚ୍ଚ ହେଇଛି, ଭୁଲ ତଥ୍ୟ ତମକୁ ଦେଇଛନ୍ତି। ସେ ଲିଷ୍ଟ କରିଥିଲେ ୧୦,୦୦୦ ପ୍ରବାସୀ ଭାରତୀୟ ଆସିବେ, ଆସିଲେ ୨,୫୦୦। ହୋଟେଲ ଗୁଡ଼ାକ ବୁକ୍ କରିଥିଲେ ଖାଲି, ହୋଟେଲ ବାଲା ମିଛରେ ପେମେଣ୍ଟ ନେଲେ। ଗାଡ଼ି ଗୁଡ଼ାକ ବୁକ୍ କରିଥିଲେ ଖାଲି, ଖାଲି ପେମେଣ୍ଟ ନେଲେ। ସବୁ ଗୁଡ଼ାକ ଯେତେ ସ୍ପଟ, ରାଜରାଣୀ ଫେଷ୍ଟିଭାଲ ଅନ୍ୟ ଦିନରେ ହୁଏ, ପ୍ରବାସୀଙ୍କ ପାଇଁ କଲେ, ଦେଖିଲା ବେଳକୁ ଖାଲି। ମୁକ୍ତେଶ୍ୱର ଫେଷ୍ଟିଭାଲ ଜାନକୀ ପଟ୍ଟନାୟକ କରିଥିଲେ, କଲେ, ପ୍ରବାସୀ ଖାଲି। କାଲି ମୁଁ ଯାଇଥିଲି ଫୁଲ, ଦେଖିଲା ବେଳକୁ ଯେଉଁ ଏକ୍ଜିବିସନ୍ ହେଇଛି ଏକାମ୍ର ଖାନ, ୯୦ ଭାଗ ଆମ ଭୁବନେଶ୍ୱର ଲୋକ, ୧୦ ଭାଗ ବି ନାହାନ୍ତି। ଖଣ୍ଡଗିରି ଯାଇଥିଲେ, କିଛି ନାହିଁ। ଧଉଳି ଯାଇଥିଲେ, କିଛି ନାହିଁ। ପୁରୀ ଯାଇଥିଲି, ୩୦୦ ଭଳିଆ ପ୍ରବାସୀ ଭାରତୀୟ। ଫ୍ଲପ୍ ହେଇଗଲା